ଯିବି ଭାବିଛି ଏଲେଙ୍କା, ତାପରେ କ'ଣ ହେବ ଆପଣମାନେ ଅପଡ଼େଟ୍ ପାଇବେ।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚୁଟି କାଟି ନାହିଁ, ସେଥିପାଇଁ ସାଇଜ୍ କରୁଛି ଯେନକ ଭଲ ଦେଖାହେବ। ଭଲ ଆଉ କେଉଁଠି ଦେଖାହେଉଛି? କାଙ୍ଗଳା ବିକା କ'ଣ ଦେଖାହେଉଛି କ'ଣ? ନିଶ ଫିସ କିଛି କଟାଏନି, ଦାଢ଼ି ଫାଢ଼ି କିଛି କଟାଏନି, ଚୁଟି ଦେଖୁଛନ୍ତି ବାଳୁ ଗାନକ ହେଇଛି, ଆଉ କ'ଣ କହିବି? ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ସଣ୍ଡେର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସଣ୍ଡେର ସକାଳୁ କେମିତିଆ କ'ଣ କଟୁଛି ଆଉ ରାତି ପର୍ଯ୍ୟନ୍ତ, ନାଇଟ୍ ପର୍ଯ୍ୟନ୍ତ, ତାହା ଆପଣମାନେ ଦେଖିବାକୁ ପାଇବେ। ଯେମିତି ସ୍ପେଶାଲ୍ ଆଇଟମ୍ ଯିଏ ଲେମନ୍ ରାଇସ୍, ଆଜି ସକାଳୁ ଗୋଟେ ଟିଫିନ୍ ହେବ, ତା ପାଇଁ ପ୍ରସ୍ତୁତି ଚାଲିଛି। ଆଉ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି, ଆଉ ଦିନ ଆରମ୍ଭ ମୋର ଏଇଠୁ ହିଁ ହେଉଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ଗୋଟେ ଯିବାର ଅଛି ଜାଗାକୁ, ସେଇଟା ଆପଣମାନେ ଦେଖିପାରିବେ, ଜାଣିପାରିବେ ଭିଡ଼ିଓରେ ବନିବ। ତ ଚାଲନ୍ତୁ, ପ୍ରୋସେସ୍ ଚାଲିଛି। କଡ଼ା ବସେଇଦେଲି ଆଉ ଭାତ ହେଇସାରିଛି। ଦେଖେଇ ଦେଉଛି ଆପରେ କ'ଣ କ'ଣ ସବୁ ପ୍ରୋସେସ୍ କରୁଛି। ତ ଆଜି ସକାଳୁ ସକାଳୁ ଦିନଟା ମୋର ଆରମ୍ଭ ଏମିତି ହେଉଛି, ସଣ୍ଡେ ଦିନ ଖାଲି କ'ଣ କରିବା, ଇଏ ତ ଭାଗ୍ୟରେ ଦେଖିପାରୁଥିବେ। ଆଉ ଖାଲି ସୋରିଷ ଅଛି ସେଠି, ତ ସୋରିଷ ଏଇଠି ଅଛି। ତ ଏସବୁ ସାମଗ୍ରୀ ସବୁ ରେଡ଼ି, ଆଉ କିଛି ଟେନସନ୍ ନାହିଁ। ତ ଏବେ କଢ଼ା ତାତିଲାଣି, ଷ୍ଟାର୍ଟ କରିଦେବା। ତ ବିନା ଡେରି କରିକି ଆଉ ଏଗୁଡ଼ା ସବୁ କଟାକୁଟି ହେବ, ବଡ଼ ବଡ଼ ବହୁତ ହେଇଗଲାଣି। ବିନା ଡେରି କରିକି ଷ୍ଟାର୍ଟ କରିବା, ଚାଲନ୍ତୁ। ସବୁ ପ୍ରୋସେସିଂ ଚାଲିଛି। ଓକେ, ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି କ'ଣ ପ୍ରୋସେସିଂ ଚାଲିଛି ମୋର। ତ ଦେଖୁଛନ୍ତି, ବାଦାମ ପଡ଼ୁଛି ଆଉ ହେଙ୍ଗୁ ଫେଙ୍ଗୁ ଟିକେ ନାହିଁ, ବଜେଟ୍ ଟିକେ ଅଭାବ, ସେଥିପାଇଁ ଯାହା ଅଛି ସେଥିରେ କରାହେଉଛି ଜଷ୍ଟ ଲେମନ୍ ରାଇସ୍। ତାକୁ ଟିକେ ଭଲ ଭାବରେ ଟିକେ ଚଲେଇଦେବା ହେଲା, ଟିକେ ଚଲେଇ ଦେଇକି ତାପରେ ଲେମ୍ବୁ ଏଠି ଅଛି, ତାପରେ ଭାତ ସେଠି ଅଛି, ଆଉ ଲୁଣ ହଳଦୀ ଫଳଦୀ ପଡ଼ିବା ପରେ ଛାଡ଼ିଦେବା। ଆଉ ଟିକେ ଭାଜି ଯାଉ ଟିକେ ଭଲ ଭାବରେ, ହାଲକା ପୁରା ଭାଜିଗଲେ ହେଇଯିବ, କାମ ହେଇଗଲା। ଏଇଟା କୁକିଂ ଚ୍ୟାନେଲ୍ ନୁହେଁ ହେଲା, ଏଇଟା ବ୍ଲଗିଂ ଚ୍ୟାନେଲ୍, ସେଥିପାଇଁ ଯେତିକି ଦେଖିବା କଥା ଦେଖେଇବି। ମୋର ଲେମନ୍ ରାଇସ୍ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। କମେଣ୍ଟରେ କହିବେ କେମିତି ଲେଖାହେଉଛି। ଚେଷ୍ଟା କରୁଛି ଭଲ କରିବା ପାଇଁ। ଓକେ, ବାଦାମ ଫାଦାମ ପକେଇ ଯେତିକି ଚେଷ୍ଟା କରିଛି କରିଛି, କହିବେ ଆଉ କେମିତି ଲାଗିଲା ଆଉ ଆପଣ ଦେଖିବେ, ଆମେ ଖାଇବା। ତ ଠିକ୍ ଅଛି, ଏବେ ଗୋଟେ ଖାଇଦିଏ, ତାପରେ କଥା ହେବା। ଆଜି କେଠି ଯିବା ନା, ଲେଟ୍ ହେଲାଣି, ବାହାରିବାର ଅଛି ଆହୁରି ମୋତେ। ଟିକେ ଖାଲି ଜଷ୍ଟ ଉପରେ ଦାଢ଼ି ଟିକେ କାଟି ଦେଇଛି ଆଉ ଗାଧେଇ ପାଧେଇ ଆସିଲି। ଏବେ ଯିବି ଟିକେ, ଯିବି ମୋ ଡ୍ରେସ୍ ଫ୍ରେସ୍ ଆଣିବାର ଅଛି ମାଚନ୍ଦ୍ରା। ଆଉ କେମିତିଆ କ'ଣ ମାଚନ୍ଦ୍ରା ଜାଗାଟା ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବହୁତ ବାଟ। ତ ଏବେ ଖାଇବା, ଆଉ ଆଜି ରାତି ପାଇଁ କ'ଣ ପ୍ଲାନିଂ ହେଉଛି, ଆଉ ତାପରେ ରିଲାଏନ୍ସ ବି ଯିବାର ଅଛି ପ୍ରାୟ। ଦେଖିବା କ'ଣ ହେଉଛି। ଆଉ ଆଗକୁ କେଉଁଟା ଯିବି, ମାଚନ୍ଦ୍ରା ଯିବି ନା ରିଲାଏନ୍ସ ଯିବି, ସେଇଟା ଜଣାପଡ଼ିବ। ଦେଖିବା କ'ଣ ହେଉଛି। ଖରା ଆସିଗଲାଣି, ଦେଖିବା ତାପରେ କ'ଣ ହେଉଛି।
ଆଉ ମୁଁ ରୁମ୍ରୁ ଆସିକି ପହଞ୍ଚି ସାରିଲିଣି ଏଇକ୍ଷଣି ଆମର ଗେରୁପାଲିଆରେ। ଆଉ ଏଇଠି ବସ୍ ପାଇଁ ଅପେକ୍ଷା କରିଛି ମେଜେଷ୍ଟ୍ରି ଯିବା ପାଇଁ। ଆଉ ବସ୍ର ନମ୍ବର ହେଉଛି 227 ନମ୍ବର ବସ୍। ପ୍ରାୟ 2 ମିନିଟ୍ କି 3 ମିନିଟ୍ ଥରେ ବସ୍ ଆସିଯାଏ। ୱେଟ୍ କରିଛି ଆଉ ବସ୍ ଆସୁ। ଆଉ ମାସ୍କଟା ପିନ୍ଧିବା ନିହାତି ଜରୁରୀ ହେଲା। ମୋ ତ ମିନିମମ୍ 3ଟା କି 4ଟା ମାସ୍କ ସବୁବେଳେ କଣ୍ଟିନ୍ୟୁଅସଲି ରଖିଥାଏ, କାହିଁକିନା ମାସ୍କ ନ ପିନ୍ଧିଲେ ମୋତେ ଭଲ ଲାଗେନି। ଏଇ ଯେଉଁ ପଲ୍ୟୁସନ୍ ମୋର ପୁରା ଏଲର୍ଜି ଯାହାକୁ କୁହନ୍ତି ହେଲା, ସେଥିପାଇଁ ମୁଁ ମାସ୍କଟା କଣ୍ଟିନ୍ୟୁଅସଲି ରଖେ। ଆଉ ଏବେ ବସ୍ ଆସୁ, ଯିବା। ତ ଡାଇରେକ୍ଟ ଖାଇଦେଇକି ତ ଆସିଲି। ସେମାନେ ସବୁ କେହି ଖାଇନାହାନ୍ତି, ସବୁ ଶୋଇଥିଲେ ଆଜି ରବିବାର ଯେହେତୁ। ଆଉ ମୁଁ କିନ୍ତୁ ଖାଇଦେଇକି ଆସିଲି। ଏখানে ବସ୍କୁ ୱେଟ୍ କରିଛି। ବସ୍ ଆସିଲା ପରେ ଡାଇରେକ୍ଟ ମେଜିଷ୍ଟ୍ରି। ଆଉ ମେଜିଷ୍ଟ୍ରିରୁ ଯିବି ଭାବିଛି ଏଲେଙ୍କା, ତାପରେ କ'ଣ ହେବ ଆପଣମାନେ ଅପଡ଼େଟ୍ ପାଇବେ। ହେଉଛି ଆମର ଗେରୁପାଲିଆ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ପ୍ରାୟ ମୁଁ ଦେଖେଇଛି। ଏଇଠି ପରିବା ଆଣିତେ ଯାଉ ସେଇପଟକୁ, ସେଇ ଗଳିକି। ଆଉ ଏମିତିଆ ଏଇଠୁ ହିଁ ବସ୍ ଆସିବ, ଏପଟକୁ ଯିବାର ଅଛି। ତ ୱେଟ୍, ଦେଖିବା କେତେ ଟାଇମ୍ ଲାଗୁଛି। ସୋ ଏବେ ଆମେ ମାର୍କେଟ ପହଞ୍ଚିଲୁଣି, ଆଉ କିଛି ବାଟ ରହିଲା। ଏ ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ। କେତେ ଭିଡ଼ ଦେଖୁଛନ୍ତି ତ। ଆଉ ଏଇଟା ହେଉଛି ବସ୍ ଷ୍ଟପ୍।
ଆଜି ଯେହେତୁ ସଣ୍ଡେ ଅଛି, ଆଜି ଭିଡ଼ ଏତେ ନାହିଁ ମାନେ ବସ୍ରେ ହେଲା, କିନ୍ତୁ ମାର୍କେଟରେ ଭିଡ଼ ଅଛି। ଆମେ ତ ଦେଖିପାରୁଛନ୍ତି ତ କେତେ ପରିବା ଦୋକାନ ଦେଖୁଛନ୍ତି ନା। ମୁଁ ମେଜେଷ୍ଟ୍ରି ପହଞ୍ଚି ସାରିଛି। ଆଉ ମେଜେଷ୍ଟ୍ରିର ବସ୍ ମୋତେ 285 ନମ୍ବର ବସ୍ ହିଁ ଅଣ୍ଟାଲତେ ପଡ଼ିବ। ତ ଏଠି ବହୁତ ଭିଡ଼ ତ ଏତେ ନାହିଁ ଆଜି ରବିବାର ବୋଲିକି। ଦେଖିବା ବସ୍ ମିଳୁଛି କି ନାହିଁ। ଆଉ ଏତେ ମୋତେ ତ ମିଳିନାହିଁ, ଦେଖିବା କ'ଣ ହେଉଛି। ତ ଯାହା ହଉ ବସ୍ ମିଳିଗଲା ମୋତେ। ବାହାରେ ଭାରି ବିରକ୍ତ ଲାଗୁଛି। ଦେଖିପାରୁଥିବେ ଏଇଟା ଏସି ବସ୍ଟା। ଯାହା ହଉ ଏଖିଣି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ମୋତେ ଲାଗୁଛି। ଦେଖିବା ଆଉ, ଯାହା ବସ୍ ମିଳିଗଲା। ତ ଏଠିକାର ଏସି ବସ୍ ଏଇଭଳିଆ, ତ ଏସି ଏଇଭଳିଆ କିଛି ବସ୍ଟା। ଆଉ ମୁଁ ଆସି ପହଞ୍ଚିଗଲି ମାସନ୍ଦ୍ରାରେ। ଆଉ ଏବେ 12:15 ଟାଇମ୍ ହେଇଛି। ଯେହେତୁ ଏଇଟା ଏସି ବସ୍, ବହୁତ ଟାଇମ୍ ବଞ୍ଚେଇଦେଲା ମୋର, ବହୁତ ଶୀଘ୍ର ଆସିକି ପହଞ୍ଚିଗଲା କହିବାକୁ ଗଲେ। ଆଉ କିନ୍ତୁ 50 ଟଙ୍କା ଭଡ଼ା। ଆଉ ଇଏ ହେଉଛି ମାସନ୍ଦ୍ରା। ଏବେ ମୋତେ ଯିବାକୁ ପଡ଼ିବ କେଉଁଠିକି, ଏଇଟା ଆପଣ ଦେଖନ୍ତୁ ଆଉ ଜାଣିପାରିବେ। ଏବେ ବି କ'ଣ ଗଣେଶ ପୂଜା ଅଛି ନା କ'ଣ? ଗଣେଶ ଠାକୁର ମୂର୍ତ୍ତି ଏବେ ବି ଅଛି। I believe ମି, ବିକ୍ରି ହେଇନାହିଁ ନା କ'ଣ, ମୁଁ କିଛି ବୁଝିପାରୁନି। ନାଁ ହେଉଛି ମାସନ୍ଦ୍ରା। ଗୋଟେ ଆପାର୍ଟମେଣ୍ଟ ଅଛି ଏଇପଟକୁ ହେଲା, ଏପଟକୁ ପାଖାପାଖି 10 କିଲୋମିଟର ଅନ୍ତରର ସେ ଆପାର୍ଟମେଣ୍ଟଟା ହେବ। ବିରାଟ କାୟ ଆପାର୍ଟମେଣ୍ଟ ଗୋଟେ ହେଲା। ତା ଗେଟ୍ ବି ଆଗକୁ ଅଛି, ସେଟା ଗୋଟେ ବସ୍ ଷ୍ଟପ୍ ବି ଅଛି ଆଗର। ବହୁତ ବଡ଼ ଆପାର୍ଟମେଣ୍ଟ ସେଟା। ତ ମୋତେ କେଉଁ ବାଟରେ ଯିବାକୁ ଅଛି ଗାଇସ୍? ଦେଖିପାରୁଥିବେ ଖରା ଏତେ ଜୋର ହେଉଛି, କିନ୍ତୁ ବାଙ୍ଗାଲୋରର ଗୋଟିଏ ଜିନିଷ ହେଉଛି ଏଠି ଯେତେ ଖରା ହେଉନା କାହିଁ ଝାଳ ବାହାରିବନି। ଏଇଟା ଗୋଟେ ବହୁତ ମଜା ଲାଗେ। ଏଇଥିପାଇଁ ତ ବାଙ୍ଗାଲୋରକୁ ଲୋକ ଆସିବା ପାଇଁ ପସନ୍ଦ କରନ୍ତି, ତାର ମୌସମ ଯୋଗୁରୁ। ଏତେ ଜୋର ଖରା ହେଲା ପରେ ବି ଝାଳ ବାହାରିବନି, ଟିକେ ବି ଝାଳ ବାହାରିବନି ହେଲା। ଏଇ ଗଳିଟା, ଏଇ ଗଳିଟା, ଏଇ ଗଳିଟା। ମୋ କାମ ତ ସରିଲାଣି। ଆଉ ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ପୁରା ଲୋଡ଼ ଆସିସାରିଲେଣି, ଆଉ ଖାଇ ପିଇକି ଆସିସାରିଲେଣି। ଏବେ ଯିବା କେଉଁଠିକି ଦେଖିବା, ଭିଡ଼ିଓରେ ଦେଖନ୍ତୁ ଜାଣିପାରିବେ। ଆଉ ଗୋଟେ ଜାଗାକୁ ଯିବାର ଅଛି। ବସ୍ ଆସିବେ। ଏଇଟା ହେଉଛି ସେଇ ଆପାର୍ଟମେଣ୍ଟ ଯିଏ ଲେଖା ହେଇଛି। ଏଇଠି ଆସିବ, ବସ୍ ଆସିଗଲାଣି। ଯାହା ହଉ ବସ୍ ମିଳିଗଲା। ଆଉ ଏସି ବସ୍ ମିଳିଛି ମାନେ ଘଣ୍ଟେ ଭିତରେ ପହଞ୍ଚିଯିବି ମେଜେଷ୍ଟ୍ରି। ତ ଏମିତିଆ କିଛି ଶୋଇ ଯାଇଥିଲି, କିନ୍ତୁ ମେଜେଷ୍ଟ୍ରି ପହଞ୍ଚି ସାରିଛି ଏବେ। ମାନେ ଶୋଇ ହେଇଛି ହେଲା, ଆସିକି ମେଜେଷ୍ଟ୍ରି କେତେବେଳେ ପହଞ୍ଚି ମୁଁ ଆଉ ଦେଖିବି ନାହିଁ। ମୋତେ ଆସିକି କହୁଛି ସାର୍ ମେଜେଷ୍ଟ୍ରି ଲାଷ୍ଟ ଷ୍ଟେସନ୍। ତ ଏବେ ଭାବୁଛି ଭଉଣୀ ଘରୁ ଟିକେ ଯିବାର ଅଛି ଭାବୁଛି, ଦେଖିବା କ'ଣ ହେଉଛି। ମେଟ୍ରୋ ଷ୍ଟେସନ୍ ଆସିସାରିଛି, ମେଟ୍ରୋରେ ଯିବା। ଆଉ ଏତିକି ଭିଡ଼ ମେଟ୍ରୋରେ। ଏମିତି ମେଘ ଆସିଲାଣି। ଆଉ ଏଠି ଦେଖ କେତେ ଜୋର ଖରା କରୁଛି।
A few moments later.
ତ ଏବେ ଆସିଗଲି ମହୀଶୂର ରୋଡ଼।
ଆଗର କେଙ୍ଗେରି ଅଛି। ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେ ଝିଅଟା ଅନେଇଛି, ସିକ୍ୟୁରିଟି ଗାର୍ଡ଼ ସେ ଅନେଇଛି, କହୁଛି କ'ଣ ଇଏ କରୁଛି। ଓହ, ଆଜି ଦିନ ସାରା ଖାଲି ଗାଡ଼ି ଗାଡ଼ିରେ ଗଲା, ଆଉ ଟାଇମ୍ ଖାଲି ଗାଡ଼ି ଗାଡ଼ିରେ ହେଲା। ମେଟ୍ରୋ, ବସ୍, ଖାଲି ବସ୍ରେ ଦିନ ସାରା ଥିଲା। ଏବେ ମେଟ୍ରୋରେ ବସିକି ଆସିଲି। ଆଜି ଦିନ ସାରା ଖାଲି ଗାଡ଼ିରେ ଗାଡ଼ିରେ ଖାଲି ଟ୍ରାଭେଲିଂ ହେଇ ଚାଲିଛି। ତ କେଉଁ ଜାଗା ସବୁ ଯାଉଛି ଆପଣମାନେ ତ ସବୁ ଦେଖି ଚାଲିଛନ୍ତି। ତ ଏବେ ଏଇଟା ମୁଁ ପାର ହେଇଯାଏ।
ଯାଇକି ଆଣିବ ମାରବାଡ଼ି ଦୋକାନ, ମାରବାଡ଼ି ଦୋକାନ ଜାଣିଛୁ ପରା?
ହଁ, ମୁଁ ଜାଣିଛି। ଆଉ ଆଉ
ତାରି କତିରୁ ଆଣିବ। ଏଇ ପ୍ୟାଣ୍ଟ ଟା।
ହଇ, ଏ ବାଳୁଙ୍ଗାର ଯାଉଛି।
ବିରିୟାନୀ ଥଣ୍ଡା।
ଆହୁରି ବିରିୟାନୀ ହେଉଛି। ଆଜି ମୋର ସକାଳ ପୁରା ବଢ଼ିଆ ଭାଗ, ଲେମନ୍ ରାଇସ୍, ଚିକେନ୍ ତରକାରୀ, ଏଇକ୍ଷଣି ଦହି ବାଇଗଣ ଚାଲିଛି ଆମର, ଶାଗ ଏଠି ଚାଲିଛି, ତାପରେ ବିରିୟାନୀ ହେଇସାରିଲାଣି। ଏଇଟା ମେସିନ୍ ବାଲା ହେଇଥିଲେ ଏ କ'ଣ ହେଇସାରନ୍ତାନି ନା?
ହାତ ଫରକ ନାହିଁ ନା।
କିସ କ୍ରିକେଟ ଖେଳିବୁ? ହଁ।
ନା, ମୁଁ କହୁଥିଲି ତ ଆମେ ଯିବି।
ମୋ ସାଙ୍ଗେ ଯିବୁ?
ହଁ।
ମୋ ସାଙ୍ଗେ ଯିବୁ?
ହଁ।
ନାଇଁ।
କାହିଁକି?
ଭାଇ ଆସୁ ଯିବୁ।
ମୁଁ କୁଣ୍ଡ ଗୋଟା ଦେଖିବି।
ଯିବୁ, ଯେତେବେଳେ ଯିବୁ ଦେଖିବୁ। ଏଇଟା କେଇଠି ପଡ଼ିଥିଲା? ଏ କାଲି ସ୍କୁଲ ଯିବୁ ନା?
ନା।
କ'ଣ ପାଇଁ ଛୁଟି? ମୁହଁରେ ବାଜିବ, ମୁହଁରେ ବାଜିବ। ଏବେ ମୁଁ ଭଉଣୀ ଘରୁ ପଳେଇ ଆସିଲି। ଆଉ ଇଏ ହେଉଛି ମୈସୁର ରୋଡ଼ ମେଟ୍ରୋ ଷ୍ଟେସନ୍। ଆଉ ମୈସୁର ରୋଡ଼ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ଉଲ୍ଟା ଦେଖା ହେଉଥିବ। ତ ଏବେ ମୁଁ ବସ୍ ପାଇଁ ୱେଟ୍ କରିଛି। ତ ଏଇଟା ଟୋଟାଲଟା ମୈସୁର ରୋଡ଼ ହେଲା, ଏଇ ବାଟି ମୈସୁରକୁ ଯାଆନ୍ତି। ଆଉ ପୁରା ରାଜା ଫାଜା ଗଡ଼ ଫଡ଼ ଯାହା ବି ଅଛି ଏଇପଟେ ହିଁ ଅଛି। ଆଉ ବସ୍କୁ ଅପେକ୍ଷା କରିଛି 227 ବସ୍କୁ। ଟୁ ଯେତେବେଳେ ବି ଆଉଛି 225 ହିଁ ବସ୍ ଆଉଛି, ମାନେ 5 ଆସୁଛି ହେଲା। ଏଇପଟରୁ ବସ୍ ଆସିବ, ଏଇପଟରେ ଯିବା, ମୈସୁର ରୋଡ଼ରେ ହିଁ ଯିବା ଆମେ। ଏ ଦେଖିପାରୁଥିବ ମୈସୁର ରୋଡ଼ ମେଟ୍ରୋ ଷ୍ଟେସନ୍। ତ ବସ୍ ଆସିଲେ ଯାଇକି ଯାହା ହବ। ଆଉ ଏଇଠି ଗୋଟେ ବଢ଼ିଆ ରଙ୍ଗ କରାହେଇଛି ଗାନ୍ଧୀଙ୍କର, ଦେଖିପାରୁଥିବେ ଗାନ୍ଧୀଙ୍କର ଚଷମା ହେଲା କରାହେଇଛି, ଗୋଟେ ବଢ଼ିଆ ଲାଇଟ୍ ଫାଇଟ୍ ଜଳେ ନା। 401 ସେଟା ନୁହେଁ। ଆଜି ବହୁତ ଫାଙ୍କା ବସ୍ ହେଲା, କାହିଁକି ନା ଆଜି ହେଉଛି ସଣ୍ଡେ, ସେଇଥିପାଇଁ। ରୁମ୍ରେ ପହଞ୍ଚେ, ତାପରେ ଯାଇକି ଆଜି ରାତିର ଅପଡ଼େଟ୍ଟା ଆପଣଙ୍କୁ ଦେଇପାରିବି। ଏବେ ପାଖାପାଖି 6ଟା ହେଇଗଲାଣି ଟାଇମ୍ ହେଲା। ବସ୍ ଏତେ ମୋତେ ଆସୁନାହିଁ ୟାର, କ'ଣ କରିବା? ସାରା ଖାଇବା ବହୁତ ବଢ଼ିଆ ହେଲା। ଲେମନ୍ ରାଇସ୍ ପ୍ରଥମେ ହେଇଥିଲା, ମୁଁ ବନେଇଥିଲି ସେଇଟା। ତାପରେ ଯେ ବବି ଗତି ଯାଇଥିଲି, ସେଠି ଚିକେନ୍ ଅରୁଆ ଭାତ ହେଇଥିଲା। ଏଠି ଆସିକି ବିରିୟାନୀ ଖାଇନି ଆଉ ଦହି ବାଇଗଣ ଖାଇନି, ଆଉ ଶାଗ, ଗାଁରୁ ଶାଗ ଆସିଥିଲା, ତାକୁ ଖାଇଲି। ଆଜି ପୁରା ଦିନ ପୁରା ମଜା ହେଇଗଲା ହେଲା, ଖାଇବାର ପୁରା ମଜା ଆସିଗଲା। ଆଉ ଏଠୁ ଗଲା ପରେ ଆମର ରୁମ୍ରେ ପ୍ରାୟ ମାଛ ଆସିଥିବ ବୋଲି ଭାବୁଛି। ଆଉ ବ୍ରଣ ଗୁଡ଼ା ହେଇଛି, ତ ସାଉଣ୍ଡ ଏଠି ବହୁତ ଜୋର ହେଉଛି। ଦେଖିବା ଗାଡ଼ି ଆସୁ, ତାପରେ ଯାଇକି କଥା ହେବା। ଫାଙ୍କା ଯଦି ଥିବ ତ ଲାଗୁଛି ତ ଆଜି ସଣ୍ଡେ ଫାଙ୍କା ଥିବ। ଓକେ, ପାଖାପାଖି ଅଧଘଣ୍ଟେ ୱେଟ୍ କଲା ପରେ ବସ୍ ମିଳିଲା ମୋତେ। ଆଉ ସନ୍ଧ୍ୟା ହେଇଗଲାଣି, ରାତି ଏତେ ବସିଲାଣି ହେଲା, ସନ୍ଧ୍ୟା ନୁହେଁ ରାତି ଏତେ ବସିଲାଣି। ଆଉ ଆଜି ଖାଲି ଦିନ ସାରା ବସ୍ ବସ୍, ଖାଲି ଟ୍ରାଭେଲିଂ ଉପରେ ପୁରା ଦିନ ସାରାଟା ଗଲା। ଏ ସଣ୍ଡେଟାରେ ଟିକେ ରେଷ୍ଟ ପାଇଲିନି। ଏମିତିକା ବି ସଣ୍ଡେ ଆସିଛି। ତ ଦେଖିପାରୁଥିବେ ପୁରା ରାତି ଫାତି ହେଇଆଇଲାଣି। ଏବେ ଆସିକି ପହଞ୍ଚିଲି, ଆଉ ପହଞ୍ଚିକି ଭାତ ବସେଇ ଦେଇ ଆସିଲି। ଆଜି ଯେହେତୁ ମୁଁ ରୋଷେଇ କରିଥିଲା, ମୁଁ ନଥିଲି। ତାପରେ ଏବେ ଭାତ ବସେଇଦେଲି, ଆଉ ମାଛ ତରକାରୀ ଥିଲା, ତାକୁ ଖାଇବା। ତ ଏମିତି ଆଜି ଦିନ ସାରା ଖାଲି ଗାଡ଼ି ଗାଡ଼ିରେ ଗାଡ଼ିରେ ଗଲା। ଆଉ ମାଛ ଧରାକୁ ଯାଇଥିଲି ବହୁତ ଦୂର ଏଇଠୁ,
ଆଉ ଏମିତିଆ କିଛି ଆଜି ଦିନଟା ଥିଲା। କିନ୍ତୁ ଗୋଟେ ବହୁତ ବଡ଼ ଭୁଲ କଲି, ଚୁଟି କାଟି ପାଇଲିନି, ସେଇଟା କରିପାରିଲିନି। ଆଉ କେତେବେଳେ ଟାଇମ୍ ହେଲେ କାଟିଦେବା। ଆଉ ତ ଏମିତିଆ କିଛି ଆଜି ଭିଡ଼ିଓ ଥିଲା। ତାପରେ ଆଜି ଖାଇ ପିଇକି ଏବେ ଶୋଇଯିବା, ବହୁତ ଟାୟାର୍ଡ଼ ହେଇଯାଇଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଦିନ ସାରା ତ ଏମିତିଆ କ'ଣ କଟିଲା, ଆପଣମାନେ ତ ଦେଖିଲେ। କେମିତି ଲାଗିଲା ଗୋଟେ କମେଣ୍ଟରେ କହିବେ। ଆଉ କ'ଣ, ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you so much for watching. Bye, good night.